ଯେତେ ଆଶୀର୍ବାଦ ଦେବା କଥା ଦେଇଦିଅ ଭାଇ, କିନ୍ତୁ ତମର ଆଶୀର୍ବାଦ କିଛି କାମ କରିବନି। ଏବେ ଯାହା ଘଟୁଛି ଇଏ ହେଉଛି ଝଡ଼ ଆସିବା ପୂର୍ବର ଶାନ୍ତି। ଝଡ଼ ତ ଏବେ ଆସୁଥିବ। ଆରେ ଆଭା, ଆସେ ଆସେ, ତୁ କୋଉଠି ଥିଲୁ? ଆରେ କ'ଣ ହେଇଛି ତୋର? ତୁ ଏମିତି ଛୋଟୁଛୁ କାହିଁକି?
ନାଇଁ ଆଣ୍ଟି, କିଛି ନାହିଁ, ଇଏ ତ ବାସ୍ ଏମିତି।
କ'ଣ କିଛି ନାହିଁ? ଏତେ ଜୋରରେ ଛୋଟ ହଉଛି, କହୁଛୁ କିଛି ନାହିଁ? କ'ଣ ହେଲା କହୁନୁ, କ'ଣ ପାଇଁ କେମିତି ହେଲା ଇଏ?
ଆକ୍ଚୁଆଲି ବାଥରୁମ୍ରେ ମୋ ଗୋଡ଼ଟା ସ୍ଲିପ୍ କରିଗଲା, ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି, ସୋ ଚାଲିବାରେ ଟିକେ ପ୍ରୋବ୍ଲେମ୍ ହେଉଛି।
ଓହୋ, ନାଟକ ତାହେଲେ ଆରମ୍ଭ ହେଇଗଲା।
ବଟ୍ ତମେ ଟେନସନ୍ ନିଅନି ଜୟ।
ଆରେ ଟେନସନ୍ ନବନି କେମିତି? ତୁ ଏମିତି ଛୋଟେ ଛୋଟେ କାଉଡ଼ି ଯାତ୍ରା କେମିତି ଯିବୁ କହିଲୁ?
ଏଇ କଣ୍ଡିସନରେ ମୁଁ ତ ଆଉ ଯାଇପାରିବିନି।
ବଟ୍ ଆଭା, ତୋର ତ ମୋ ସହିତ ଯିବାର ଥିଲା।
ସରି ଜୟ, ଏମିତି ଅବସ୍ଥାରେ ମୁଁ କେମିତି ଯାଇପାରିବି?
What nonsense! ତାହେଲେ ମୁଁ ଏ କାଉଡ଼ି ଯାତ୍ରା ଯାଇପାରିବିନି।
ଜୟ, ଇଏ କି ଚାଇଲ୍ଡିଶ କଥା? ହଁ, ତୁ ଏମିତି ପିଲାଙ୍କ ଭଳିଆ ବିହେଭ୍ କ'ଣ କରୁଛୁ? ଭୂମି ଆଉ ତତେ କାଉଡ଼ି ଯାତ୍ରାରେ ଯିବାକୁ ପଡ଼ିବ, because ଆମେ ଗୁରୁମାଙ୍କୁ କଥା ଦେଇ ସାରିଛୁ।
କଥା ଦେବା ପୂର୍ବରୁ ମୋତେ ପଚାରିଥିଲ? ତାହେଲେ ମୁଁ କ'ଣ ପାଇଁ ଯିବା ପାଇଁ ବାଧ୍ୟ ହେବି?
ଜୟ, ଭୂମି ସାଙ୍ଗରେ ଯିବାର ତୋର ପ୍ରୋବ୍ଲେମ୍ କ'ଣ? ଆଭା ଯାଇଥିଲେ ବି ଭୂମି ତୋ ସାଙ୍ଗରେ ଯାଇଥାନ୍ତା ନା?
ମୁଁ ଯଦି ଯାଇଥାନ୍ତି କେବଳ ଆଭା ସହିତ ଯାଇଥାନ୍ତି, ଭୂମି ସହିତ ନୁହଁ। ମୁଁ ଗୋଟେ ସେକେଣ୍ଡ ବି ଆକୁ ଆଖି ସାମ୍ନାରେ ଦେଖିପାରୁନି। ତମେ କହୁଛ କ'ଣ ନା ମୁଁ ଆ ସହିତ କାଉଡ଼ି ଯାତ୍ରା ଯିବି? ମୁଁ ଯାଇପାରିବିନି। No, never. ଚାଲ ରୁମ୍କୁ ଚାଲ, ତୋର ଟ୍ରିଟମେଣ୍ଟ ହେବା ନିହାତି ଦରକାର।
ଜୟ, ତମେ କାଉଡ଼ି ଯାତ୍ରାରେ ଯାଅ ନା, ମୋ ପାଇଁ ଟେନସନ୍ ନିଅନି, ମୁଁ ଠିକ୍ ଅଛି।
ଚୁପ୍! କହିଲି ଚାଲ ମାନେ ଚାଲ। ଚାଲ ମୋ ସାଙ୍ଗରେ।
ଜୟ, ଶୁଣ।
ଯାହା କହିଲି ସେଇଆ, ଚାଲ।
ଜୟ।
ଆରାମସେ।
ଜୟ, ମୋ କଥା ଶୁଣ ଜୟ। ଜୟ। This is too much. Disgusting. Jay ଏମିତି କାହିଁକି ହଉଛି ମୁଁ କିଛି ବୁଝିପାରୁନି। ସେ କିଛି ବୁଝିବା ପାଇଁ ଚେଷ୍ଟା କରୁନି କାହିଁକି? ସେ କ'ଣ ପାଇଁ ଏମିତି ହଉଛି?
ଆରାମସେ ଆରାମସେ, ଦେଖି ଦେଖି, ଧୀରେ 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 ଗୋଡ଼ ଲଗା, ଧୀରେ, ଆରାମସେ ଆରାମସେ, ଧୀରେ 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 ଧୀରେ, ହଁ ଆରାମସେ ରହ, ବ ଆରାମସେ ବସ। ଦେଖା କୋଉଠି କ'ଣ ହେଇଛି। ଏ ଗୋଡ଼ ଏଇଠି ଏଇଠି ଏପଟେ।
ଜୟ, ମୁଁ ଠିକ୍ ଅଛି ଜୟ, ତମେ କାହିଁକି ଏତେ ଟେନସନ୍ ନେଉଛ କହିଲ?
କ'ଣଟା ଠିକ୍ ଅଛୁ? ଚାଲିପାରୁନୁ ଠିକ୍ ସେ, ପାଦ ଲଗେଇ ପାରୁନୁ ଭୂଇଁରେ, କହୁଛୁ କ'ଣ ନା ଠିକ୍ ଅଛି? ଦେଖା ମୋତେ ଦେଖା।
ଆରେ ବାବା, ଟିକେ ଖାଲି ଗୋଡ଼ଟା ମୋଡ଼ି ହେଇଯାଇଛି, ସେ ଠିକ୍ ହେଇଯିବନି?
ଏପଟେ ଏପଟେ ଦରଜ ଲାଗୁଛି।
ଜୟ, ତମେ ମୋ କଥା ଶୁଣୁନ କାହିଁକି? ମୁଁ ଠିକ୍ ଅଛି ୟାର, I am fine.
ରହ ରହ ଗୋଟେ।
ଶୁଣ।
ରହ।
ଜୟ, ଚାଲ ଯିବା, ଚାଲ। ଭୂମି ସେପଟେ ତମକୁ ଅପେକ୍ଷା କରିଥିବେ, ଚାଲ।
ଆରେ ତୁ ବ ହୋ, ତୁ ନିଜେ କହିଲୁ, ମୁଁ ସେ ଭୂମି ସହିତ କେମିତି କାଉଡ଼ି ଯାତ୍ରା ଯିବି?
ଜୟ, ମୁଁ ତ ଖାଲି ସେ କାଉଡ଼ି ଯାତ୍ରାକୁ ଆଖିରେ ରଖିକି ଏ କଥା କହୁଛି।
ତ କ'ଣ ହେଇଗଲା? ସେ ଯାତ୍ରା ଫାତ୍ରା କିଛି ହବନି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? କିନ୍ତୁ ତୋ ବିନା ମୁଁ କାଉଡ଼ି ଯାତ୍ରା ଯାଇପାରିବିନି।
ତାହେଲେ ତ ସମସ୍ତେ ମତେ ହିଁ ଦୋଷ ଦେବେ।
ତତେ କ'ଣ ପାଇଁ ଖରାପ ଭାବିବେ?
ହଁ ଜୟ, ମତେ ହିଁ ଦୋଷ ଦେବେ। କହିବେ କ'ଣ ନା ତମେ ମୋରି ପାଇଁ ହିଁ ଯାତ୍ରାରେ ଗଲନି। ଜୟ, ମୁଁ ଚାହୁଁନି ମୋ ପାଇଁ ତାରା ଆଣ୍ଟିଙ୍କୁ ଆଉ ଗୋଟେ ବାହାନା ମିଳିଯାଉ, ସୋ that ସେ ମୋତେ ଘରୁ ବାହାର କରିବା ପାଇଁ ଆଉ କିଛି ପ୍ଲାନ୍ ବନେଇ ପାରିବେ। ଥରେ ତ ମୋତେ ତାରା ଆଣ୍ଟି ତମ ପାଖରୁ ଦୂରକୁ ପଠେଇ ସାରିଥିଲେ, ବଟ୍ ଏବେ ମୁଁ ଆଉ ତମଠାରୁ ଦୂରେଇ ରହିବାକୁ ଚାହୁଁନି ଜୟ। ଫର୍ that ମୋତେ ଫାର୍ଷ୍ଟ ତମ ଘର ଲୋକଙ୍କ ମନରେ ଜାଗା ତିଆରି କରିବାକୁ ପଡ଼ିବ। ମୁଁ ଚାହେଁନି ମୋ ଉପରେ କିଏ ରାଗନ୍ତୁ କି ମୋତେ କିଏ ଘୃଣା କରନ୍ତୁ। ମୁଁ ଏସବୁ ସହିପାରିବିନି ଜୟ।
ଆହା, ଏବେ କ'ଣ ହବ? ଜୟ ତ କାଉଡ଼ି ଯାତ୍ରା ଯିବା ପାଇଁ ମନା କରିଦେଲା। ଭାଉଜ, ଭୂମି କ'ଣ ଏକା ଯିବ? ଗୁରୁମା ପଚାରିଲେ ପୁଣି ତାଙ୍କୁ କ'ଣ କହିବ କହିଲ?
Okay, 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 sit, sit, ଆରାମ ସେ ରହ ରହ। ପାଣି ପି। ଆଭା, ଦେଖ, ମୁଁ ସବୁ ବୁଝୁଛି, କିନ୍ତୁ ତୁ କହ, ମୁଁ ଭୂମି ସହିତ କେମିତି ଯିବି? It's impossible.
ତମର ସେ ଭୂମି ସହିତ କ'ଣ ସମ୍ପର୍କ କହିଲ? ତମେ ତ ଖାଲି ସେ କାଉଡ଼ି ଯାତ୍ରା ପୁରା କରିବ, ଆଉ ତା ଛଡ଼ା ତମର ତ ତା ସାଙ୍ଗରେ କଥା ବି ହବାର ନାହିଁ। ତମେ ତମ ରାସ୍ତାରେ ଯିବ, ସିଏ ତାଙ୍କ ରାସ୍ତାରେ ଯିବେ। ପ୍ଲିଜ୍ ଜୟ, ଆଟଲିଷ୍ଟ ମୋ ପାଇଁ ତମେ କାଉଡ଼ି ଯାତ୍ରାରେ ଯାଅ ପ୍ଲିଜ୍ ଜୟ। କାହିଁକି ନା ମୁଁ ତାରା ଆଣ୍ଟିଙ୍କୁ ମୋତେ ଘରୁ ବାହାର କରିଦେବା ପାଇଁ ଆଉ ଗୋଟେ ବି ସୁଯୋଗ ଦେବାକୁ ଚାହୁଁନି।
ମୁଁ ଥାଉ ତ ତତେ ଘରୁ କେହି ବାହାର କରିପାରିବେନି।
କିନ୍ତୁ ତମେ ମୋ କଥା ମାନିକି ଯଦି କାଉଡ଼ି ଯାତ୍ରାରେ ଯାଅ, ତାହେଲେ ମୁଁ ସମସ୍ତଙ୍କ ମନରେ ଟିକେ ଜାଗା ତିଆରି କରିପାରିବି। ପ୍ଲିଜ୍ ଜୟ, ପ୍ଲିଜ୍ ତମେ ମାନିଯାଅ ନା। ଆଉ ତା ଛଡ଼ା ତମେ ମହାଦେବଙ୍କ ମୁଣ୍ଡରେ ପାଣି ଢାଳି ଆମ ଦୁଇ ଜଣଙ୍କ ପାଇଁ ତ ପ୍ରାର୍ଥନା କରିବ ନା। ପ୍ଲିଜ୍ ଜୟ, କ'ଣ ଭାବୁଛ? ମାନିଯାଅ ନା ପ୍ଲିଜ୍, ଆଟଲିଷ୍ଟ ମୋ ପାଇଁ ତମେ ଯାତ୍ରାଟା ପୁରା କରିଦିଅ ନା please Jay, please please.
ଠିକ୍, okay, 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 ଠିକ୍ ଅଛି, ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନରେ। ମୁଁ ସେଠି ଆମ ଦୁଇ ଜଣଙ୍କ ପାଇଁ ଯିବି, ଭୂମି ସହିତ ମୋର କିଛି ସମ୍ପର୍କ ରହିବନି।
ୟେସ୍ ଜୟ, ଏ ଯାତ୍ରାଟା ଖାଲି ଆମ ଦୁଇ ଜଣଙ୍କ ପାଇଁ। So sweet.
ପ୍ରଭୁ, ଏ ବର୍ଷ ମୁଁ କ'ଣ ମୋର ଏ କାଉଡ଼ି ଯାତ୍ରା ପୁରା କରିପାରିବି? ମୋତେ ତ ଡର ଲାଗୁଛି, ଯଦି ଆଭା ନ ଯାଆନ୍ତି ତାହେଲେ ଜୟ ବି ଏ ଯାତ୍ରାକୁ ଯିବେନି। ତମେ ହିଁ ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ, ତମେ ହିଁ କିଛି ମୋତେ ରାସ୍ତା ଦେଖାଅ।
ଭାଉଜ, ଭାଉଜ।
କ'ଣ ହେଲା ଜୟା?
ଭାଉଜ, ଗୋଟେ ଖବର ଅଛି।
ଖବର? କି ଖବର?
ଭାଉଜ, ଏମିତି ଡରନି, ବହୁତ ଖୁସି ଖବର। ସାଇନାଥ ତମ ଡାକ ଶୁଣି ଦେଇଛନ୍ତି ଭାଉଜ। ଜୟ ଭାଇ ତମ ସାଙ୍ଗରେ କାଉଡ଼ି ଯାତ୍ରାକୁ ଯିବା ପାଇଁ ହଁ କହିଦେଇଛନ୍ତି।
ସତ କହୁଛ ତମେ? ସତ କହୁଛ ଜୟା?
ହଁ ଭାଉଜ, ମୁଁ ସତ କହୁଛି।
ହଁ ଆଣ୍ଟି, ସତ।
ତା ମାନେ ତୁ ଜୟକୁ ରାଜି କରେଇ ଦେଇଛୁ?
ହୁଁ, ମୁଁ ଜୟଙ୍କୁ ରାଜି କରିଦେଲି।
ଏବେ ଦେଖ ଆଗକୁ କେମିତି ମଜା ଆସୁଛି।
ଜୟା, ବାହାଘର ସମୟରେ ଅଗ୍ନି ଚାରିପାଖେ ସାତ ଘେରା ବୁଲିଲା ବେଳେ ଆମେ ଯେଉଁ ସାତ ବଚନ ନେଇଥିଲୁ, ସେ ସବୁ କଥା ମୁଁ ଜୟକୁ ଏ କାଉଡ଼ି ଯାତ୍ରାରେ ମନେ ପକେଇଦେବି। ଏବେ ଆମ ସମ୍ପର୍କ ଯେମିତି ଖରାପ ହେଇଛି, ସେ ସମ୍ପର୍କକୁ ସଜାଡ଼ିବା ପାଇଁ ଜୟଙ୍କ ଏ ସାତ ବଚନ କଥା ମନେ ପକେଇଦେବା ବହୁତ ଜରୁରୀ। ତାପରେ ମୋତେ ଲାଗୁଛି ଆମ ଭିତରେ ସବୁ କିଛି ଠିକ୍ ହେଇଯିବ। ହଁ ଜୟା, ସବୁ କିଛି ଠିକ୍ ହେଇଯିବ।
ସେତେବେଳେ ସବୁକିଛି ଠିକ୍ ହବ ଯେତେବେଳେ ଆମେ ତା ଲାଇଫରେ କିଛି ଠିକ୍ ହବାକୁ ଦବା। ତାକୁ ପ୍ରତିଟି ପାଦରେ ଗୋଟିଏ ଗୋଟିଏ ଆଘାତ ସହିବାକୁ ପଡ଼ିବ। ହଁ, ଆଉ ମୁଁ ଜାଣିଛି ସେ ଆଘାତକୁ ସହି କେବେ ବି ସେ ତାର ଯାତ୍ରା ପୁରା କରିପାରିବନି। ଜୟ ସହିତ ଅଗ୍ନି ଚାରିପାଖରେ ସାତ ଘେରା ସାତ ବଚନ ନେଇଛି ନା ସେ। ଏବେ ଆମର ସାତ ଆଘାତକୁ ସେ ସାମ୍ନା କରିବ। ତା ଉପରେ ଏମିତି ଆଟାକ୍ ହବ ଯେ ସେ ସିଧା ଏ ଦୁନିଆ ପାରି ହେଇଯିବ।
ପ୍ରଭୁ, ମୁଁ ଚାହେଁ ଏ ଯାତ୍ରା ସମୟରେ ତମେ ସବୁବେଳେ ଆମ ସାଙ୍ଗରେ ଥାଅ, ଆମକୁ ଆଶୀର୍ବାଦ ଦିଅ ଆଉ ଆମକୁ ସାହା ହୁଅ, ଯେମିତି ଆମର ଏ ଯାତ୍ରା ଆମେ ପୁରା କରିପାରିବୁ। ଜୟ ଆଉ ମୋ ସମ୍ପର୍କ ପାଇଁ ଏ ଯାତ୍ରା ବହୁତ ଜରୁରୀ, କାହିଁକି ନା ଅଗ୍ନି ଚାରିପାଖେ ସାତ ଘେରା ବୁଲିଲା ବେଳେ ନେଇଥିବା ସେ ସାତ ବଚନ ମୁଁ ଜୟଙ୍କୁ ମନେ ପକେଇଦେବି। ଏ ଯାତ୍ରା ସରିଲା ବେଳକୁ ଯେମିତି ମୁଁ ମୋର ଏ ସୁଖର ସଂସାରକୁ ସଜାଡ଼ି ପାରିବି ଆଉ ମୋ ମଥାରେ ଏ ସିନ୍ଦୁର ଏମିତି ଚମକୁଥିବ।
7 ଥର ଆଟାକ୍। ଭୂମିର ପ୍ରତିଟି ପାଦରେ ତାକୁ ଆଟାକ୍ କରାଯିବ, ଆଉ ତା ଯାତ୍ରା ସରିଲା ବେଳକୁ ତା ସଂସାର ସରିଯାଇଥିବ। ଜୟଙ୍କ ସହିତ ଯାଇଛି ସିନା, କିନ୍ତୁ ଜୟଙ୍କ ସହିତ ଫେରି ପାରିବନି।
ପରିବାରର ସବୁ ଲୋକ ମହୋତ୍ସବ ଆସିଛ, ସେଥିପାଇଁ ମୁଁ ବହୁତ ଖୁସି।
ଆସିବୁନି କେମିତି ଗୁରୁମା? ପ୍ରଥମ କଥା ହେଲା ଆପଣ ନିଜେ ଯାଇ ଘରେ ନିମନ୍ତ୍ରଣ କରିକି ଆସିଥିଲେ, ଆଉ ଦ୍ୱିତୀୟ କଥା ହେଲା ଭୋଳାନାଥଙ୍କୁ ପୂଜା କରିବା ପାଇଁ ଏ ଗୋଟେ ବଡ଼ ସୁଯୋଗ, ନ ଆସିବାର କାରଣ କିଛି ନାହିଁ।
ଜୟ ଆଉ ଭୂମି, ତମ ଦି ଜଣଙ୍କୁ ପାଣି ଧରି ଏବେ କପିଳାସ ଯିବାକୁ ହବ। ପୁଷ୍ପାଞ୍ଜଳି ଦିଅନ୍ତୁ। ଏବେ ତମେ ଦି ଜଣ ବାଉଙ୍ଗି ଉଠ, ପରିବାର ଲୋକ ଆସି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଶିବୁ କାକା, ଗୁରୁମା ଯାହା କହିଲେ ସେୟା କର। ବାଉଙ୍ଗି ଛୁଇଁ ମୋତେ ଆଶୀର୍ବାଦ ଦିଅ।
हरे बम, हरे बम, हरे बम, हरे बम, पार करेगा, पार करेगा, पार करेगा, पार करेगा, पार करेगा, पार करेगा। हरे बम, हरे बम, हरे बम, हरे बम, पार करेगा, पार करेगा, पार करेगा, पार करेगा। हरे बम, हरे बम, हरे बम, हरे बम, पार करेगा, पार करेगा। हरे बम, हरे बम, हरे बम, हरे बम, पार करेगा, पार करेगा, पार करेगा, पार करेगा। हरे बम, हरे बम।
करुणावतारं संसारसारं भुजगेन्द्रहारं कर्पूरगौरं करुणावतारं संसारसारं भुजगेन्द्र।
କାନି, ଏଥିରେ ତମ ଝାଳ ପୋଛି ଦିଅ।
ତ କହିଛି ଦେ ବୋଲି କହିଲି, ମାଗିଲି ଦେ କାନି ମୁଁ ପୋଛିବି କହିଲି।
ଜୟ, ଦେଖିକି।
କ'ଣ ହେଲା? କାଇଁ ଦୌଡ଼ୁଛୁ?